ହ୍ୟାଲୋ, ନମସ୍କାର, welcome back to our vlog, welcome back to our channel. ଆଜି କିନ୍ତୁ ପୁରା ଲେଟ୍ରେ ବ୍ଲଗ୍ ଆରମ୍ଭ କରୁଛେ। ସେ ଗୋଟେ ଟାଇମ୍ ହେଲାଣି ଆଉ ରୋଷେଇ ବି ପୁରା ଅଧା ଅଧି ସବୁ ସରିଲାଣି। ଖାଲି ତରକାରୀ ରୋଷେଇ ଅଧା ଅଧି କ'ଣ ଖୁସୁଡ଼ିର ସରିଲାଣି। ମାଛ ଖାଉଛୁ? ଆଉ କାଲି ଯେମିତିଆ କହିଥିଲି, ଆଜି ଆମର ମାଛ ମା କରିବେ। ମା ଯେମିତିଆ କରନ୍ତି ମାଛ ଛିଞ୍ଚଡ଼ା ଆଉ ଖେଚେଡ଼ି ହବ। ମା, ମୁଗ ନଡ଼ିଆ ଖେଚେଡ଼ି ଦି। ମା, ମୁଗ ନଡ଼ିଆ ଖେଚେଡ଼ି ଦି। ମୁଗ ନଡ଼ିଆ ଖେଚେଡ଼ି ମା ଯେମିତି କରନ୍ତି ତାଙ୍କର ସେମିତି କରିବେ। ଆଉ ଇଏ ତ ପଳେଇଲେଣି ସକାଳୁ। ସବୁ ଆଙ୍କୁ ବି ସବୁ କିଣା କିଣି କଲେ, ପରିବା ସଉଦା ଫଉଦା କିଣା କିଣି କଲେ। ଆମେ ସବୁ ଅଦା ରସୁଣ ବାଟିକି ଦେଲୁ, ନେଇକି ଯାଇଛନ୍ତି। ଆସିବେ 4ଟା ବେଳକୁ, ସନ୍ଧ୍ୟା ବେଳକୁ ଆସିବେ। ଆଉ ଆମେ ସେଇଆ ତ ଖାଇବୁ। ଆଉ ଖୁଚୁଡ଼ିର ବି ଖେଚେଡ଼ି, ମାଛ ଭଜା। ମାଛ ଭଜା ସେ ଆଗ ଗୋଟେ ଖାଇ ଦେଇଛି, ଖାଇବ ଖାଇବ କହିଲା। ଆଉ ଦେଖାଉଛି ଦିନ ସାରା ଆଜି କ'ଣ ହେଉଛି ଆପଣମାନଙ୍କ ସହ ସେୟା। କ'ଣ କଲୁଣୁ? ସବୁ କଢ଼ାକଢ଼ି କରିଛୁ, ଆଉ ଯଦି କ'ଣ ହଜିବ ତ ମାଡ଼ ଖାଇବୁ ଖୁଚୁଡ଼ୁ। ହଁ, ଏ ମୋର ମନେ ନାହିଁ, ଛୁରୀ ତତେ ପକେଇଦେଲି। ହୁଁ, ଖେଳୁଛୁ। ସବୁ ରୋଷେଇ ମା କରିଛନ୍ତି। ମା, ମୁଁ କହିଲି ଆଜି ମା ଯେମିତି କରନ୍ତି ଖେଚେଡ଼ି, ଆଉ ତାଙ୍କର ହୁଏ ନା ଜନ୍ମଦିନ ମାନଙ୍କରେ ନା ମା, ସେମିତିଆ ଖେଚେଡ଼ି ମାଛ ଛିଞ୍ଚଡ଼ା ଆମର ବି ଘରେ ହୁଏ, କିନ୍ତୁ ଆମର ଟିକେ ଅଲଗା ମାଛ ଛିଞ୍ଚଡ଼ା ହୁଏ। ଆଉ ଆମର ଖେଚେଡ଼ିଟା ଆମର ପଡ଼ିଥାଏ କ'ଣ ସେଟା, ଫାଳସୋଲା, ଫାଳସୋଲାଟି ଆମର ଫାଳସୋଲା।
ଆମର କଣ ଫାଳସୋଲା ପଡି ହୁଏନି?
ଫାଳସୋଲା ପଡ଼େ ଆଉ ଆମର ଟିକେ ମିଠା ପଡ଼େ ଆଉ ମୁଗ ପଡ଼େନି ଆମର। ଆଉ ଆଙ୍କର ଇଏ ବି ହଳଦୀ ପକଉନଥିଲେ ବା, ଧଳା ଖେଚେଡ଼ି କରନ୍ତି।
ମୁଁ କେବଳ ଗୁରୁବାରରେ ହଳଦୀ ପକାଏ।
ମା ସବୁବେଳେ ଧଳା ଖେଚେଡ଼ି କରନ୍ତି, ଯେମିତି ମନ୍ଦିର ଖେଚେଡ଼ି ସେଇଭଳିଆ କରନ୍ତି। ଆଉ ଆମର କିନ୍ତୁ ଘରେ ହଳଦୀ ପଡ଼େ, ଆଉ ଟିକେ ଅଧିକ ହଳଦୀ ପଡ଼େ ଆମର। ଆଉ ଏ ସାଲଟା ତ ମୁଁ କରିଛି, ଆଉ ଏଇଟା ମା ଖୋଲିବେ ଦେଖିବେ। ମାଛ ଛିଞ୍ଚଡ଼ା ମା କରିଛନ୍ତି ମସଲା ଇଏ କରିକି, କଦଳୀ ଆଉ ଆଳୁ ପଡ଼ିକି, ଠିକ୍ ମାଛରୁ କଣ୍ଟା ବାଛିକି କରିଛନ୍ତି। ଅନଉଛୁ କ'ଣ ତୁ? ତୋର ଯା ଶୋଇକି ଟିଭି ଦେଖେ, ଆମେ ଖାଇବୁ। ଆଉ ଆସିଥିବୁ ଏଠିକି ଏନେ ବାଡ଼େଇବି ଜାଣିତ। ତୁ ଖାଇଛୁ ସାଙ୍ଗେ ସାଙ୍ଗେ ଖୁସୁରୁ ନୋ ନା କଣ ବାଡ଼େଇବି। ମୁଁ ଆଗରୁ କାଟିକି ଫ୍ରିଜରେ ରଖିଦେଇଥିଲି ତ ପୁରା ଥଣ୍ଡା ଥଣ୍ଡା ହେଇଯାଇଛି। ଖାଲି ଏନେ ଲୁଣ ହରିଆ ପକେଇକି ଆଇଲି, ଲୁଣ ଆଉ ବିଟ୍ ଲୁଣ। ଏଇଟା ହେଇଛି। ଆଜି ମାଙ୍କ ହାତ ରନ୍ଧା ଖାଇବା।
ତତେ ଠିକ ଲାଗିଲା, ମତେ ମିଠା ଲାଗୁଛି।
କ'ଣ ଖେଚେଡ଼ି ମିଠା ଲାଗୁଛି? ମୁଁ କହିଥିଲି ଟିକେ ଚିନି ପକେଇବା ପାଇଁ। ଚାଲ ଖାଇଦେବା ତ କରିଦେବା। ଏ କଦଳୀ ଆଳୁ ସବୁ ପଡ଼ିକି ହେଇଛି। ଆଉ ଖାଇଦେବା, ତାତି ହେଉଛି ହାତ। ମୁଁ ଖାଇବାକୁ ମାଙ୍କୁ ମନା କଲି। ହଁ, କ'ଣ ହେଲା କି? ମା ବସି ଖାଇବେ। ହଉ, ସରି, ମୋର ଭୁଲ ହେଇଗଲା।
ମାମା ମନା କରୁଛି ପରା। ନାଇଁ।
ଓକେ। ଭିଡ଼ିଓରେ ସାଙ୍ଗେ ସାଙ୍ଗେ କଥା ଚେଞ୍ଜ।
ଚେଞ୍ଜ କରିଦେଲା, ସାଙ୍ଗେ ସାଙ୍ଗେ କଥା ଚେଞ୍ଜ କରିଦେଲା। ଟିକେ ମିଠା ହେଇଥିଲା, ଭଲ ଲାଗୁଛି ଖେଚେଡ଼ିଟା।
ଖେଚେଡ଼ା ମାଛଟା ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଚାଲ ଖାଇଦେବା। ଆଉ କେତେ ଜୋରେ ବର୍ଷା ହେଉଛି କହୁଛି ଆପଣମାନଙ୍କୁ, ପୁରା ଜୋରେ ହେଉଛି ବର୍ଷା। ଖାଇବା ତ ସବୁ ସରିଲା। ଯାଉଛି ଟିକେ ଭିଡ଼ିଓଟା ଏଡ଼ିଟ୍ କରିଦେବି। ଆଉ ତ ଆସିନାହାନ୍ତି, 3:30 ଆସିକି ହେଲାଣି। ଭିଡ଼ିଓଟା ଟିକେ ଏଡ଼ିଟ୍ କରିବା ଆଜିର, ଏଡ଼ିଟ୍ କରିକି ଅପଲୋଡ଼ କରିବି। ଆଉ ଦେଖାଉଛି କ'ଣ ସନ୍ଧ୍ୟାବେଳେ ଯଦି ହେଉଛି। ଆଉ ଆମେ ଏଇନେ ବାହାରି ପଡ଼ିଲୁଣି, ଯିବା ଦାଣ୍ଡକୁ। ହଁ, ମୋର ରଖିଥାଉ। ଆଉ ଖୁସୁଡ଼ୁ ଭଳିଆ କିଏ ସୁନା ଝିଅ ନଥିବେ ହେଲା। ଟିକେ ଉଠା, ଲାଇଟ୍ ପଡ଼ୁନି। ମାନେ ଏଡ଼ିକିଟେ ପିଲା ଖୁସୁଡ଼ୁକୁ, ଖୁସୁଡ଼ୁ କେତେ ତତେ? ଖୁସୁଡ଼ୁ 2.5 ବର୍ଷ ହେଲା।
ଖୁସୁଡୁ କେତେ ବୟସ ଖୁସୁଡୁ କହିବ?
2.5 ବର୍ଷ। କିନ୍ତୁ ଦେଖ, ସେ ପୁରା ବୁଝୁଛି। ମାନେ ତାକୁ ଆମେ କୁଆଡ଼େ ଯାଉଛୁ ବୋଲି କହିଲେ, ହଁ ହଉ ମାମା ଯା, ମୋ ପାଇଁ ଗୋଟେ ଜୁସ୍ ଗୋଟେ ଚକୋଲେଟ୍ ନେଇକି ଆସିବୁ।
ମୋ କହୁଛି ମୋ ପାଇଁ ଗୋଟେ, ମା ପାଇଁ ଗୋଟେ। ମୁଁ ଏଇ ତୋ ପାଇଁ ଚକୋଲେଟ୍, ମା ପାଇଁ ନୁହଁ? ତୁ ବା ଏଇନେ କହୁଥିଲୁ ମା ପାଇଁ ଗୋଟେ, ମୋ ପାଇଁ ଗୋଟେ। ଆରେ ହଁ, ମାଙ୍କୁ ଦବା ନା, ମାଙ୍କୁ ଦବା, ତୁ ଖାଇବୁ। ଆଉ ଗୋଟେ କ'ଣ କହୁଥିଲି, ଯାଉଛୁ ତ ଦାଣ୍ଡକୁ? ମତେ କହିଥିଲେ 7ଟାରେ, ଆସି 8ଟା ହେଲାଣି।
ହଁ, ମୁଁ 7ଟା ଆସି ଘରେ ପହଞ୍ଚିଲି।
7ଟା ଆସି ପହଞ୍ଚି ନିଜେ ଆଗ ଗଡ଼ିଲେ।
ଗଡ଼ିଲେ କଣ, 5 ମିନିଟ୍ ଗଡ଼ିଲି। ତୁ କହିଲୁ ମୁଁ ଟିକେ ଖୁସୁଡୁକୁ ଟିକେ ଖୁଆଇ ସାରେ, ଯିବା ତାପରେ ଆଉ।
ଆଉ ଖୁସୁଡୁ ଛତୁଆ ଖାଇକି ବସିଛି, ତା ପାଇଁ ଆସିବ, ଆସିଲେ ସେ ଖାଇବ। ମତେ କହିଛି କ'ଣ ଆସି ଦରକାର ତାର। ଖୁସୁଡୁ, ତୁ ରିମୋଟରୁ ବ୍ୟାଟେରୀ କାଢି ଦେଇଛୁ? ହେ ଭଲ, ଏ ପାଟିରେ ଦେଖ, ରିମୋଟ ବ୍ୟାଟେରୀ ପାଟିରେ ପୁରଉଛି।
ମାଡ଼ଟା ମାନେ ଖାଇବ ମାନେ।
ଗେଲ ଗେଲ ସୁନା ସୁନ୍ଦୁରୁ ସୁନ୍ଦୁରୁ, ନା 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 ନା, ଧନ, ରିମୋଟ ବ୍ୟାଟେରୀ ଭଲ ନୁହଁ। ଓହୋ, ଚାଲ ଆମେ ଯାଉଛୁ, ଯାଇକି ଦେଖିବା, ବର୍ଷା ଦଉଛି, ଭଲ ଲାଗିବ ଟିକେ ବୁଲିକି ଆସିବା। ବାପାଙ୍କୁ ଦେ, ଆଉ ଗୋଟେ ଧରୁଛୁ। ବଢିଆ ପାଗ ହେଇଛି କିନ୍ତୁ ଖାଇବା ପାଇଁ, ଟିକା ଖାଇବା ପାଇଁ ବଢିଆ।
ଆରେ ଟିକା ଖାଇବା ପାଗଟା।
ପବନ ହଉଛି, ଉଡ଼ି ଯାଉଛି।
କେମିତି ଲାଗୁଛି? ମାନେ ଟିକେ ଯାଚୁନ ବି ଟିକେ ଖାଇଦିଅ ବୋଲି।
ତମେ ତ ମନା କଲ।
ତୁ ଖା ଖା।
ଏଇଟା ଖାଇଦଉଛି।
ତାତିଛି ପ୍ରବଳ। ତାତିନି।
ଭଲ ଲାଗୁଛି, ଗରମ ଗରମ ଭଲ ଲାଗୁଛି। ଚାଲ, ବର୍ଷା ପାଗରେ ଆଇସ୍କ୍ରିମ୍। ମୋର ଏତକ ପୁରା ଫୁଲ, ତାଙ୍କର ବାଛି ପାରୁନାହାନ୍ତି କ'ଣ।
ବ୍ଲାକ୍ ଖାଇଦେବୁ। ସେଇଟା ନେଇଗଲା ଗୋଟେ ରାବିଡ଼ି। ଖାଇଯା ଖାଇଯା ମୁଠି। ହଠାତ୍ କିନା ଏଡ଼େ ଜୋରେ ବର୍ଷାଟା ହେଲା ନା ଲୋ। ପାର୍କିଂଟା ନା ତୁ ଦେଖିନଥିଲୁ ବୋଧେ ଏ ଜାଗାଟା?
ଏଇପଟେ ଯାଉଛୁ ଆମେ, ଦେଖିବୁ ଗୋଟେ ଯଦି ସାଧା ଦୋକାନ ଥିଲା, ଯଦି ଖୋଲା ଥିବ, ମୋ ପାଇଁ ଟିକେ କ'ଣ ନେଇକି ପଳେଇବା, କାରଣ ରାତିରେ ପୁଣି କ'ଣ ଖାଇବା ନା ନାହିଁ, ୟାଙ୍କର ଖାଇବା ନ ଖାଇବା ଠିକ୍ ନାହିଁ ରାତିରେ। ଦେଖିବା, ସେ ଯଦି ଦୋକାନ ଖୋଲା ଥିବ ନେଇକି ଯିବା ଘରକୁ। ଆଉ ଖୁସୁଡୁ ପାଇଁ ବି ଟିକେ କ'ଣ ନେବାକୁ ପଡ଼ିବ। ହଁ, କହିଛି ସିଏ, ଆଉ ସେ ଆସୁନି ମାନେ ଏତିକି ବଡ଼ କଥା ଯେ ଯାହା ହଉ ସେ ବୁଝୁଛି ଯେ କୁଆଡ଼େ ଗୋଟେ ଯାଉଛନ୍ତି, କହୁଛି ମୋ ପାଇଁ ଏଇଆ ନେଇ ଆସିବ, ମୁଁ ଯିବିନି। ସୁନା ଝିଅ। ଆମର ଗଡ଼ନ୍ଦି ଛକ, ସେଠି ଆମର ମିଳିଲାନି ତ ଏଠିକି ଆସୁଛୁ, ଟିକେ ଚିଲି ଚିକେନ୍ ନେଇଯିବି, ଖାଇଦେବି। ଆଉ ଆଙ୍କର ବି ଟିକେ ଭାଗ ଅଛି।
ଯିଏ ଦେଖିବ ଆମକୁ କହୁଥିବ ଇଏ ପୁରୀ ଟାଉନର ସବୁଠୁ ବୁଲି ବୁଲିକି ଚିକେନ ଖାଉଛନ୍ତି।
ଏପଟେ ଗଲେ ଆମ ଘର ଆଉ। ଆସିଛି କ'ଣ? କାହା ପାଇଁ ଆସିଛି? ଆଉ ଦେବି ଦେବି ଦେବି, ହଁ, ଖାଇସାରିଲେ ଦେବି। ଚାଲ, ସବୁ ତୋର, ହଁ, ସବୁ ତୋର। ଚଲ, ଖାଇସାରିଲେ ଦେବି। ହଁ, ସବୁ ତୋର, ସବୁ ତୋର କହିଲେ ଦେବି। ତୋ ପାଇଁ ଚକୋଲେଟ୍ ବି ଆଣିଛି। ଯାହା କରୁଛୁ କରେ। ଆଣିଥିଲୁ ଟିକେ ଚିଲି ଚିକେନ୍, ଖାଲି ଖାଇଦେବା। ଆଉ ବର୍ଷାରେ ତ ପୁରା ଓଦା ହେଇଯାଇଥିଲୁ ଆମେ ଆଜି। ଯାଇଥିଲି ବି ଟିକେ ଯେଉଁ ମୋ ସାନ ପିଇସି ନାନା, ଯେଉଁ ପିଙ୍କି ନାନା, ତାଙ୍କ ଘର ବି, ମାନେ ସେ ବି ପୁରୀରେ ବି, ଯେଉଁ ବନମାଳୀପୁର ତାଙ୍କ ଘର, କିନ୍ତୁ ପୁରୀରେ ବି ସିଏ ତାଙ୍କର ଘର ଅଛି ନା। ବୁଧବାର ଦିନ ଯିବି ତାଙ୍କ ଘରକୁ। ଆଉ ଏଇନେ ଯାଇଥିଲୁ ଯେ ବର୍ଷା ଭିତରେ ଏତେ ଯେଉଁ ଓଦା ବୋଦା ହେଇଯାଇଥିଲୁ, ଆଉ ଭିଡ଼ିଓ କରିବାକୁ ଟୋଟାଲି ହେଲାନି। ଯେଉଁ ଯାଇଥିଲୁ କ'ଣ ସେ ଶାଗ ଫାଗ ଆଣିଥିଲା, ଶାଗ ହେରିକା କ'ଣ ଆଣିଥିଲା ଦେଇଛ। ଆଉ ମା, ସେଟା ଲେମ୍ବୁ ନୁହେଁ, କମଳା। ତା ବାରିରେ ହେଇଥିଲା କ'ଣ କମଳା ନା କ'ଣ, ଝିଅ ପାଇଁ ଭଣ୍ଡା ହେରିକା ଏମିତି ସବୁ ଆଣିଥିଲା। ଆଉ କ'ଣ ଯାଇଥିଲୁ ତ ଆସିଲୁ ଏଇନେ, ଆସିକି ଖାଇଦେବା ଏଇନା ଟିକେ।
ଆଉ
The next day.
କାହା ଘରକୁ ଆସିଛୁ? ବନାନା ଘରକୁ। କୋଉ ବନାନା? ସେ ଭାବୁଛି ବୋଧେ ଆଦି ଶକ୍ତି ଘର ଭାବୁଛି ବୋଧେ। ମୁଁ କହେ ନା ବନାନା ଘର, ସେ କହୁଛି ଆମେ ବନାନା ଘରକୁ ଆସିଛୁ। ମୁଁ ଭିଡ଼ିଓ ଅନ୍ କରି କରୁ କହୁଛି ଆମେ ବନାନା ଘରକୁ ଆସିଛୁ। ଚାଲ, ଟାଟା, ବାଏ। ଆମେ ଆସିଛୁ ପିଙ୍କି ନାନା ଘରକୁ ହଠାତ୍ କିନା ନା ସମସ୍ତେ। ଏ ଇଏ ଜାଣି ଶୁଣି ଏମିତି ହଉଛି। ଖୁସୁଡୁ, ପଡ଼ିଯିବୁ। ଏଠିକି ଆ, ଏଠିକି ଆ, ଏଠିକି ଆ। ଆସ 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 ଆସ, ଦୌଡ଼ି ଦୌଡ଼ି ଆସ ଏଠିକି। ଲିପଷ୍ଟିକ୍, ସିନ୍ଦୁର ସବୁ ଲଗେଇ ଦେଇଛୁ। କିଏ ଲଗେଇଲେ? କିଏ? ସେ ମୁଁ ତାକୁ ପଚାରିଲି କିଏ ଲଗେଇଲେ ଲିପଷ୍ଟିକ୍, ତ ଯାଇକି ପିଙ୍କି ନାନା ଖୋଜି କହୁଛି, ରୁହ ମୁଁ ଦେଖିକି ଆସେ। ସେ ବାଥରୁମ୍ ଯାଇଛନ୍ତି। ଖୁସୁଡୁ, ତୁ କହିଦେଲୁ, କହିଦେଲୁ ଟିକେ କିଏ ସେ? ସେ କିଏ ଖୁସୁଡୁ? ସେ କିଏ ତୋ ପାଖରେ? ଏଠି, ସେଠି, ସେଠି ତୋ ପାଖରେ। ହଁ, ସେ କିଏ? ସେଥିରେ ଭିଡ଼ିଓ। ହଁ, ନେଇଯାଅ, କାହାକୁ ଫୋନ୍ ଲଗେଇ ଦେଇଥିବ ସେ। ଇଏ ପିଙ୍କି ନାନା, ଇଏ ହେଲା ମୋର ସାନ ପିସ୍ ନାନା, ଆଉ ହେଲା ଇଏ ମାମୁନି, ଆକୁ ତ ଦେଖିଥିବେ, ଆଙ୍କ ଘରକୁ ଯାଇଥିଲୁ, ଖୁସୁର ନଣ୍ଡ ହେଇଥିଲା। ଆଉ ଇଏ ଦେଖା ଟିକେ ଅନା, ହାଇ କହ, ତତେ ଲାଜ ଲାଗୁଛି। ଇଏ ହେଲା ପିଙ୍କି ନାନା ଝିଅ, ଆମର ସବୁଠୁ ଖୁସୁଡୁର ସାନ ମାଉସୀ। ଇଏ କିଏ ଖୁସୁ, ତୁ କହିଲୁ? ଇଏ କିଏ? ଇଏ କିଏ ସେ ଆଗ କହ। ଆଉ ୟାଙ୍କୁ କିଏ? ଇଏ କିଏ କହିଦେ। ଧରେ ଧରେ, ତାହେଲେ କହ।
ନା, ମୁଁ ଥୋଇବିନି।
ଆଉ କଣ କରିବୁ?
ମୁଁ ଏଇଠି ଭିଡ଼ିଓ ଥୋଇବି।
ଭିଡ଼ିଓ କରିବ ସେ, ନଡ଼ିଆ ଗଛ, କଦଳୀ ଗଛ।
ନା।
ପକେଇବୁ ଯଦି ବାଡେଇବି।
ପକେଇଲେ କଦଳୀ ବାହାରିବ, ଆଉ ଆସିବନି।
ଦେ ମତେ ଦେ।
ହେଲା, ସେତିକି ହଉ, ସେତିକି।
ଦେ ଦେ, ଦେଖେଇ ଦେ।
ସେ ବୁଢ଼ୀର କରିଦେ, ସେ ବୁଢ଼ୀର।
ତାଙ୍କୁ ଟିକେ ଦେଖେଇ ଦେ।
ବୁଢ଼ୀର ଟିକେ କରିଦେ।
ଏପଟେ ଏ ଆଇଙ୍କର ଟିକେ କରିଦେ।
ହାତ ଟିକେ ଦେଖାଅ।
ଏପଟେ ଆଇଙ୍କର ଟିକେ ଆଉ ଏ ମାଉସୀଙ୍କ, ଆଣ୍ଟିର ମାଉସୀ ତାର ତୁ କହୁନୁ।
ହାତ ଟିକେ କାଢ, କହିଦେ ଆଇକି।
ଖାଇବି।
କହିବୁ। ବନ୍ଦ କରିଦେ, ବନ୍ଦ କରିଦେ। ଚାରିପଟେ ବୁଲେଇ ଦେ। ପିଙ୍କ କଲର ଦେଖାଯାଉଛି। ହଁ।
ପି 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 ଦେଖାଉଛି, ପି।
ଆମେ ଖାଉଛୁ ଚୁଡ଼ା ଭଜା, ଖୁସୁଡୁ ଖାଉଛି ଆମ୍ବ। ଧଣ୍ଡ, ଭଲ ଲାଗୁଛି ଆମ୍ବ? ଭଲ ଲାଗୁଛି? ଏଇ ଭଲ ଲାଗୁନି କିନ୍ତୁ ମୁହଁ କରୁଛି। ଆଉ ଏଇଟା ପିଙ୍କି ନାନାର ସ୍ପେଶାଲ ବଘରା ଚୁଡ଼ା ଭଜା, ଯେଉଁଟାକି ମୁଁ ଆରଥର ନେଇଥିଲି ବୋଲି ଇଏ ରାଗି ଯାଇଥିଲା। ସେଥିପାଇଁ ତା ମାମାକୁ ମନା କଥା, ତାକୁ ଆଉ ଦେଖେଇବନି ଚୁଡ଼ା ଭଜା। ତ ମାମା ବା କହିଲା, ତୁ ମନା କରିଥିଲୁ ଏଲାନାକୁ ଚୁଡ଼ା ଭଜା ଦେଖେଇବନି।
ସବୁ ଡେଳି ହେଇଗଲା, ଏସି ଡେଳି ହେଇଗଲା, ତଳେ ପାଣି ଆସୁନଥିଲା ସବା ତଳେ ସେଠି।
ଆଉ ଥରେ ପେଲେ। କଣ ହଉଛୁ? ଯେତିକି ଜୋରେ ପେଲିଲୁ ସେତିକି ଜୋରେ ହେଲାନି। ପେଲିକି ତ ଧୀରେ କରିଦେଲୁ। ଆଉ ଜୋରେ ପେଲେ, ଜୋରେ ପେଲିକି ଛାଡ଼ିଦେ, ଛାଡ଼ିଦେ ସେଇଠୁ। ଦେଖିଲେ କେମିତି ଆଉଛନ୍ତି। ଆ, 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 ରହ, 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 ମୋ ପଛକୁ ଯାଇ ରହ। ଦି ଜଣ ଯାକ ଖୁସୁଡୁ, ମତେ ଏକୁଟିଆ ଡର ଲାଗୁଛି। ଯଦି ହାଇ କର କ୍ୟାମେରା। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି? ଥାଉ। ସେଠୁ ଦେଖ। ଏଇନା ଟାଇମ୍ ହେଲାଣି ସେ 10ଟା 15। ଏଇନା ଖାଇ ଦେଇକି ପଳେଇବା। ରୁଟି ଆଉ ଛେନା ଭଜା କରିଛି ପିଙ୍ଗନା, ଖାଇଦେବା। ଖୁସୁଡୁ, କାହିଁ କରୁଛୁ? ପଡ଼ିଯାଇଥିଲୁ ସେଥିରେ ଟି। ତ ଆଜି ପଳେଇବି, କାଲି ପୁଣି ମୋର ଆଉ ଗୋଟେ ପିସାନା ବି ଆସିବ ଏଠିକି।
ଆଉ ମୁଁ ଭାବୁଛି କାଲି ଆଉ ଆସିବିନି, ପରଦିନ ଆଡ଼ିକି ଆସିବି, ଦେଖିବା କ'ଣ ହେଉଛି ଆଉ।
ତମର ଖାଇବା ଭିଡ଼ିଓ ହଉଛି।
ମୋ ଦେଖା ମୋ ଫଟୋ ଇଏ କରନା, ମୋ
ତ ଆମେ ଏଇନେ ପିଙ୍କି ନାନା ଘରୁ ବାହାରିକି ପଳେଇ ଆଇଲୁଣି। ଏତେ ପାଣି, ଗୋଡ଼ ଟେକିବାକୁ ପଡ଼ିବ। ଯାଉଛୁ ଘରକୁ ଯିବା। ପୁରା ଝାଳ ପ୍ରବଳ, କି ଗରମ ହେଉଛି। ଆଉ ଇଏ ତ ସବୁବେଳେ ଠିଆ ହେଇଯିବ ଆଉ ସାଇଡ୍ କରିକି ଆଉ। ଚାଲ ଯିବା ଘରକୁ।
The next morning.
ତାହେଲେ ତ କାଲି ତ ଆସିକି ଆଉ ବ୍ଲଗ୍ ଏଣ୍ଡ କରିନଥିଲି, ତ ମୁଁ ଶୀଘ୍ର ବି ଶୋଇପଡ଼ିଥିଲି ଆଉ ସେଥିପାଇଁ ଏଇନା ଏଣ୍ଡ କରିଦେଉଛି ଆସିକି। କାଲି ତା ପରଦିନ ଆସି 12ଟା ହେଲାଣି। ତ ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ଏଇ ବ୍ଲଗ୍ଟା। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।